ସାଧାରଣ ନିର୍ବାଚନ ପୂର୍ବରୁ କଟକର ବିଭିନ୍ନ ୱାର୍ଡର ହୋଇଥିଲା ଉନ୍ନତିକରଣ। ଉନ୍ନତି ଯୋଜନାରେ ପ୍ରତ୍ୟେକ ୱାର୍ଡରେ 50 ଲକ୍ଷର କାମ କରାଯାଇଥିଲା। ବିଶେଷ ଭାବରେ ରାସ୍ତା, ଡ୍ରେନ୍ ଓ କମ୍ୟୁନିଟି ଘର ଆଦି କାମ ହୋଇଥିଲା। ତେବେ ଏହି କାମରେ ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। 31 ନମ୍ବର ୱାର୍ଡ ରାଣୀହାଟ ଶଗଡ଼ିଆ ସାହିରେ 2018 ନଭେମ୍ବର ମାସରେ କାମ ହୋଇଥିବା ଫଳକ ମରାଯାଇଛି। କିନ୍ତୁ ଉଲ୍ଲେଖ ହୋଇଥିବା କାମର ଫଳକ ଅନୁଯାୟୀ କାମ ହୋଇନାହିଁ। ଏହି କାମ ପାଇଁ 5 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ବାକି ଥିବା କାମକୁ ନିର୍ମାଣ କରିବା ପାଇଁ ଠିକାଦାର ଆସିଥିବା ବେଳେ କରିବା ବେଳେ ସ୍ଥାନୀୟ ବାସିନ୍ଦା କାମକୁ ବନ୍ଦ କରିଦେଇଛନ୍ତି। କାମ ନିମ୍ନମାନର ହେଉଥିବା ଏବଂ ଅର୍ଥ ବାଟମାରଣା ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଅଭିଯୋଗ ଅମୂଳକ ବୋଲି କହିଛନ୍ତି 31 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର। ନିର୍ଦ୍ଧାରିତ ଅର୍ଥରେ ରାସ୍ତା ସମ୍ପୂର୍ଣ୍ଣ ହୋଇ ନପାରିବାରୁ ସିଏମ୍ସିର ଶେଷ କାଉନସିଲ ବୈଠକରେ ପ୍ରାୟ 3 ଲକ୍ଷ ଟଙ୍କା ଅଧିକ ଅନୁମୋଦନ କରି କାମ କରାଯାଉଥିବା ସେ କହିଛନ୍ତି। ଦୁର୍ନୀତି ଅଭିଯୋଗର ସମସ୍ତ ପ୍ରକାରର ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ପୂର୍ବତନ କର୍ପୋରେଟର।
ବର୍ଷେ ପାଖାପାଖି ହେଇଗଲାଣି, ଆମର ରାସ୍ତା ତ କାମ ହେଇନି। ଯାହା ଭଲ ରାସ୍ତା ଥିଲା ଖରାପ ହେଇଗଲାଣି ଆଉ ନିମ୍ନମାନର କାମ ହେଉଛି। ଫଳକ ତ ମରା ହେଇଛି, ଆପଣଙ୍କୁ ଦେଖାଗଲା। ଏ 18 ମସିହାରୁ ସରିଯାଇଛି କାମ, କିନ୍ତୁ ଅଭୟ ଘର ପାଖରୁ ଆମ ଘର ପର୍ଯ୍ୟନ୍ତ କିଛି କାମ ହେଇନି। ରାସ୍ତାଘାଟରେ ଯିବା ଆସିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଗାଡ଼ିର ସକପଚର ଭାଙ୍ଗୁଛି।
ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ ନୋଟିସ୍ ବୋର୍ଡ଼ ଯେଉଁଟା ଲେଖା ହେଇଛି, କିନ୍ତୁ ସେଇ ହିସାବରେ କାମ ନ ହେଇକି ଅନ୍ୟ ଆଡ଼କୁ ଡାଇଭର୍ଟ ହେଇକି କାମଟା କରାଯାଇଛି। କିନ୍ତୁ ଯେଉଁଟା ନୋଟିସ୍ ମରା ହେଇଛି, ସେଇଟା ବର୍ତ୍ତମାନ ରାସ୍ତା ଏତେ କଦର୍ଯ୍ୟ ଅବସ୍ଥାରେ ଅଛି ଯେ କି ଏପର୍ଯ୍ୟନ୍ତ ବି ସିଏ କୌଣସି ପ୍ରକାର କାର୍ଯ୍ୟ ହେଉନି। କାରଣ କ'ଣ, ସେଇଟା ତଦାରଖ କଲେ ଜଣାପଡ଼ିବ।
ରୋଡ଼ 2018ରୁ କାମ ସରିଲାଣି, କାମ ନେମପ୍ଲେଟ୍ ବି ମରା ହେଇଛି, ଆପଣ ଦେଖୁଛନ୍ତି। କିନ୍ତୁ କାମ ଏପର୍ଯ୍ୟନ୍ତ କିଛି କମ୍ପ୍ଲିଟ୍ ହେଇନି, ଖୋଳା ହେଇକି ରଖିଛନ୍ତି। କହିଲାଠୁ କର୍ପୋରେଟର ବି କହୁଛନ୍ତି ଆମେ କିଛି କରିପାରିବୁନି, ଆପଣ ଯାଇକି କମିଶନରକୁ କୁହନ୍ତୁ, ଯାହା କହିବା କଥା କୁହନ୍ତୁ, ଆମେ କିଛି କରିପାରିବୁ।
ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ତାଙ୍କ ଅଭିଯୋଗର ଯଦି ଇନକ୍ୱାରି କରାଯାଏ, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ଗୋଟିଏ ସାହିରେ ଯୋଗୀ ସାହୁ ଛକଠୁ ଆରମ୍ଭ କରି ବାନାଖୁଣ୍ଟିଆ ଗଳି ପର୍ଯ୍ୟନ୍ତ ଏବଂ ଯେଉଁ ପର୍ଯ୍ୟନ୍ତ କାମ ହୋଇଛି, 5 ଲକ୍ଷ ଟଙ୍କା ଦୁଇଟି ରିଚ୍ କାମ କରାଯାଇଥିଲା ଏବଂ ସିସି ରୋଡ଼ ସମ୍ପୂର୍ଣ୍ଣ ହେଇଛି। ଏବଂ ଯେତେବେଳେ ଆଉ କିଛି ରାସ୍ତା ରହିଗଲା ସେଇ ଅବସ୍ଥାରେ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଜନସାଧାରଣଙ୍କ ଅନୁରୋଧ କ୍ରମେ ମୋର ଶେଷ କାଉନସିଲରେ ତାକୁ ପ୍ରସ୍ତାବ ଗ୍ରହଣ କରି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ 3 ଲକ୍ଷ ଟଙ୍କା ଭିତରେ କାମକୁ ସାଙ୍କସନ୍ କରିଛି। ଏବଂ କିଛି ଖଳ ବ୍ୟକ୍ତି ଲୋକ ହୀନ ଉଦ୍ଦେଶ୍ୟ ରଖି, ରାଜନୈତିକ ଆକ୍ରୋଶ ରଖି କରିଦେଉନାହାନ୍ତି, କିନ୍ତୁ ଗ୍ରାମବାସୀମାନେ ଚାହୁଁଛନ୍ତି ସେ କାମ କରାଯାଉ। ମୁଁ ଅନୁରୋଧ କରୁଛି, କାମର ଦଳମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ସେ କାମ ସମ୍ପୂର୍ଣ୍ଣ କରିବାକୁ ଦିଆଯାଉ।